ଚିହ୍ନଟ ହୋଇଥିବା ଖବର ଆସିଛି। ଜଣେ ହେଲେ 24 ବର୍ଷିୟା ଯୁବକ ତେଲେଙ୍ଗାନାରୁ ଆସି ଧର୍ମଗଡ଼ ବ୍ଲକର ସଂଘରୋଧ କେନ୍ଦ୍ରରୁ ଆସି ନର୍ଲା ନିକଟସ୍ଥ ପିପିଲପଦର ତାଙ୍କ ନିଜ ଗ୍ରାମରେ ଏବଂ ଘରେ ସଙ୍ଗରୋଧରେ ରହୁଥିଲେ। କିନ୍ତୁ ଗତ ଶୁକ୍ରବାର ତାଙ୍କ ସ୍ୱାବ୍ ନମୁନା ପଜିଟିଭ୍ ଆସିଥିଲା ଏବଂ ସେହିପରି ଅନ୍ୟ ଜଣେ 35 ବର୍ଷୀୟ ଯୁବକ ମୁମ୍ବାଇରୁ ଆସି ନର୍ଲାସ୍ଥିତ ଆଦର୍ଶ ବିଦ୍ୟାଳୟରେ ସଂଘରୋଧ କେନ୍ଦ୍ରରେ ଥିଲେ। ଏଭଳି ଭାବରେ ଦୁଇ ଜଣ ଯୁବକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଉକ୍ତ ଦୁଇ ଜଣ ଯୁବକଙ୍କୁ ଭବାନୀପାଟଣା ସ୍ଥିତ କୋଭିଡ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ପଠାଇଥିବା ସୂଚନା ମିଳିଛି। ସେପଟେ ଏହି ଘଟଣା ପରେ ନର୍ଲା ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତିଙ୍କ ସହ ଚିନ୍ତାମଣି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।